କିଛି କହିପାରିବେ ଏମିତି
ଅନେଇଛି ଦେଖି। ତା ଭଲ କଥା। ଇଏ ଗଳିଗଲା।
ସରସ୍ୱତୀ ମାଙ୍କୁ ଡାକିବାକୁ ପଡ଼ିବ। କିପରି? ଏ ସରସ୍ୱତୀ ମହାମାୟୀ। ଏ ପୁଅ ସରସ୍ୱତୀ ଡାକିଦେଲେ ଟିକେ ଆମ ଇଷ୍ଟ ଦେବତା ଡାକିବାକୁ ପଡ଼ିବ। କିପରି? ଜୟ ଜୟ ମାମ।
ବନ୍ଦ କର।
ବୁଝିଲୁ କି ମୁଇଁ ତ ଏ ବସିକି ଶୋଇଥିଲି। ନିଶାରେ ଉପରେ କୁକୁର ମୁତିଲା, ନିଶାରେ ମୁଣ୍ଡ ଖାଇଲା। ଆଜିକାଲି
ଆରେ କେତେ ହାଡି ତମର?
ବୁଝିଲୁ କି? ଆଜିକାଲି ଦେଖିବା ରାତି ପାଇଲା ଜଣା ପଡ଼ିବ କାହାର ପୀଡ଼ା ହେଲା।
ଆରେ କେତେ ହାଡି ତମର?
କେତେ ସାଉସାନ୍ତେ ବସନ୍ତି ଏ ଗାଁଟା, ଏ ଆମ୍ବପଡ଼ା ଗାଁର କେତେ ସାଉସାନ୍ତେ, କେତେ ମାସ ସେମାନେ। ଏ ବୁଝିଲୁ କି? ଏ
ନାଚ ବାଟେଇଛି।
ଆରେ ଏକ ଦେ ନା।
ବୁଝିଲୁ କି? ଏ କଥା।
ଏ ମୋର ଶାଶୁ ଏ ଏ ହାଣିଛୁଆ, ଏ ଠିଆରେ ଠିଆରେ କରୁଛି। ଏ ଶୁଣିବେ, ଏ ସାଉ ଟିକେ କରି ଟିକେ ମୋର ମା ଶାଶୁମାନଙ୍କୁ ଟିକେ ଦିହ କରିବା। ଏ ମୋର ମା ଶାଶୁମାନଙ୍କୁ ଏ ବଲ୍ଲଭ ଏ ବାବା କର, ଏ ମା ସାତାଣୀ। ଏ ଶୁଣିବେ, ସାହୁ ଶାନ୍ତ ମା ସାତାଣୀମାନଙ୍କୁ ଦିହର ମୁଣ୍ଡିଆ କଲେ ତୁଝେ ଢୁଙ୍କୁରା ଦେଇଦେବା। ମୁଇଁ ତ ମଗନିସାରେ ଢୁଲଟା ଛାଡ଼ି ଯାଇଥିଲି, ଆଉ ଛଡ଼ୁକିଟା ଡାକିଦେବି ଏଠୁ। ଆଉ ଏ ତ ଟଙ୍କା ଯଦି ହଉଛି ମଦ ପିଇକିରି ଏ ଯୋଉ ଗାଡ଼ି ଚଲାଉଛନ୍ତି, ହେଲମେଟ ନାହିଁ, ମାସ୍କ ନାହିଁ।
ବାଇକ ପୁଅ ସହଜ ଅଳିଆ ଝାଡୁ କରି ରାସ୍ତା କଡ଼ ଗଦେଇ ହେଇଗଲା। ତାକୁ ବାନ୍ଦର ନେଇକିରି ରାସ୍ତା ଉପରେ ପକେଇବାକୁ ପଡିବ। କୋଉଠି ପକେଇବ? ଡଷ୍ଟବିନରେ ପକେଇବ।
ଆଜ୍ଞା ନମସ୍କାର ଆଜ୍ଞା, ଜୁହାର କରୁଛି ଆଜ୍ଞା। 10 ଟଙ୍କା ଦଉନ, ମାଲ ଟିକେ ପିଇବି। କିରେ ମୋ ଘରୁ କଳା କହୁଛି, କିରେ ମୋ ଘରୁ ହାଟି ପୁଅ ଯାଉଛି, ମୋ ଘରୁ କଳା କହୁଛି। ଏ ଘରୁ ହାଟି ପୁଅ ସେଇ କଥା ଛାଡ, କେତେ ଭେଣ୍ଡିଆ ବଇଛନ୍ତି ଦେଖେ।
ବାଡେଇ ଚାଲୁଛି ଢୋଲ ଆଉ।
ତତେ ରାଗା ରାଗା ମୁଁ ଏହା ପାଇଁ କୁଆଡ଼େ ନିଏନି। ଯେତେବେଳେ ଯୁଆଡ଼େ ଗଲା ଖାଲି ଭେଣ୍ଡିଆ ଦିଟା। ଆଲୋ ଝିଅ, ହାଡ଼ି ଘର ବୋଉ ଦେଖିଲେ ବାନ୍ତି, ଯେମିତି କହନ୍ତିନି ଛୁଇଁଲେ ଛୁଆନ୍ତି ଦେଖିଲେ ବାନ୍ତି।
ଆଲୋ ନାନୀ।
ତାହେଲେ ଯେହେତୁ ସବା ମଧ୍ୟକୁ ପଶି ଆସିଲେ ସାଉ ସାଉ କରୁଛ, ଉଳିକେ ହେବାର ଝିଅ।
ଚାଲ ଚାଲ।
ଚାଇଲୁ।